ଯାହା ପ୍ରବାହିତ ହୋଇ ଆସିଛି, କେବଳ କରୋନା ମହାମାରୀର ସଙ୍କଟକୁ ନେଇ ଜୀବନ ଯେତେବେଳେ ଗୃହବନ୍ଦୀ ଥିଲା, 2 ବର୍ଷ ପାଇଁ ଅଂଶବିଶେଷ ହୋଇଛନ୍ତି। ପୁଣି ଥରେ ଆମେ ଆପଣମାନଙ୍କୁ ସାଧୁବାଦ ଦେଉଛୁ ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅନ୍ତର୍ଗତ ସମସ୍ତ ବିଭାଗ ଯେଉଁଭଳି ଭାବରେ ନିଜ
ଦେଓଗଡ଼ର କର୍ମା ନୃତ୍ୟ, ମାନେ ସବୁ ପ୍ରକାର ଡ୍ୟାନ୍ସ, ସବୁ ଜିଲ୍ଲାର ଡ୍ୟାନ୍ସ ଆମେ ଦେଖିପାରୁଛୁ। ବଢ଼ିଆ ମ୍ୟୁଜିକ୍।
ଗୁରୁଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ କିଛି ସମୟ ପରେ ବରେଣ୍ୟ ଅତିଥିଙ୍କ ଦ୍ୱାରା ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।
ଦେଓଗଡ଼ରେ ସରିଲା, ବର୍ତ୍ତମାନ ଆରମ୍ଭ ହବ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ପରେ ଅଛି ସୁନ୍ଦରଗଡ଼, ତାପରେ ଅଛି
ସେମାନଙ୍କର ବେଶଭୂଷା ପରିପାଟୀ ନେଇ ସେମାନେ ଅପେକ୍ଷା ରଖିବା ପାଇଁ ନିବେଦନ କରିବୁ। ଏହା ପରେ ପରେ ଆମେ ମା ଭଗବତୀ ଯାଦବ ସଂଘ କଣ୍ଟାପଡ଼ା କଟକରୁ ଆସିଥିବା ଶିଳ୍ପୀମାନଙ୍କୁ ସ୍ୱାଗତ କରିବୁ, ଯେଉଁମାନେ ନେଇ ଆସିଛନ୍ତି ସେମାନଙ୍କର ପାରମ୍ପରିକ ଲଉଡ଼ି ନୃତ୍ୟ।
ଯାଜପୁର ପରେ ନୟାଗଡ଼।
ଆପଣମାନେ ଜାଣନ୍ତି, ଯଦୁବଂଶ ଯେତେବେଳେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମା ଯଶୋମତୀ ଗୋଚାରଣ ପାଇଁ।
ଏଇଟା କୋଉଠା? ଲଉଡ଼ି ଡ୍ୟାନ୍ସ ଦେଖିବେ, ଲଉଡ଼ି ଡ୍ୟାନ୍ସ, ବାଡ଼ି ଲଉଡ଼ି ଡ୍ୟାନ୍ସ।
ଦେଖ ସଖୀ ଦେଖ ରାଧା ମାଧବ ରଙ୍ଗ ଦେଖ ମଧୁର ମିଳନ ଯୁଗଳ ଅଙ୍ଗ, ମଧୁର ମିଳନ ଯୁଗଳ ଅଙ୍ଗ ଦେଖ ଅନେକ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଦେଇ ମଞ୍ଚରୁ ବିଦାୟ ଦେଉଛୁ।
ତ ଫାଇନାଲି ଆମର ପ୍ରୋଗ୍ରାମ ସରିଲା ପରେ ଡ୍ୟାନ୍ସ ସରିଯାଇଛି।
ଆମେ ଫଟୋ ଟିକେ ଉଠଉଥିଲୁ,
ଟୋଟାଲ ଟିମ୍ କି ଗୋଟେ ଆୱାର୍ଡ଼ ଦିଆଯିବ ଆଉ ସମସ୍ତେ ସାର୍ଟିଫିକେଟ୍ ଦିଆଯାଉଛି। ଏହା ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଅଛି।
ବହୁତ ଖୁସି ଲାଗିଲା ଜାଗାକୁ ଆସିକି।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ମୋର ଗୋଟେ ସର୍ଟ ଭିଡ଼ିଓ ବନେଇଦେବ, ମୁଁ ରିଲ୍ସରେ ଅପଲୋଡ଼ କରିବି।
ରାଜ୍ୟସ୍ତରୀୟ ଲୋକକଳା ଲୋକ ସଙ୍ଗୀତ ମହୋତ୍ସବ, ବଢ଼ିଆ ଲାଗୁଛି ପରିବେଶ।
ମୋର ସର୍ଟ ଭିଡ଼ିଓ ବନେଇଦେବେ, ମୁଁ ରିଲ୍ସ,
ସେ ଖାଲି ସର୍ଟ ଭିଡ଼ିଓ ରିଲ୍ସ ବନେଇବା ପାଇଁ ପାଗଳ।
ମୋ ରିଲ୍ସ
ଇଏ ବାନା ବାତୁଳା ଖାଲି ବୁଲୁଛି ଆମ ସାଙ୍ଗରେ।
ପ୍ଲିଜ୍ ସପୋର୍ଟ ଫର୍ ରିଲ୍ସ। ମୋ ଇନଷ୍ଟା ଆଇଡ଼ିକୁ ସମସ୍ତେ କିଛି ସପୋର୍ଟ କରନ୍ତୁ। ସୋମୁ ମେକଅପ୍ ଆର୍ଟିଷ୍ଟ, ପ୍ଲିଜ୍।
ଘୁମୁରା ନୃତ୍ୟ, ଘୁମୁରା ନୃତ୍ୟ ଭାଇମାନେ ସବୁ ବୁଲୁଛନ୍ତି।
ଆପଣ ଓଡ଼ିଶୀ କୋଉଠୁ ଆସିଛନ୍ତି ଆପଣ? କଣ କହିଲେ?
ଏ ନବରଙ୍ଗପୁର ଜିଲ୍ଲା, ଉମରକୋଟ, ନବରଙ୍ଗପୁର ଜିଲ୍ଲା।
ବଡ଼ବିଲ।
ହଁ,
ଏତେ ଲଙ୍ଗ ଡିଷ୍ଟାନ୍ସରୁ ଆସିଛନ୍ତି, ମାନେ ବହୁତ ବହୁତ ଭଲ ଲାଗିଲା ତାଙ୍କ ଡ୍ୟାନ୍ସ ଦେଖିକି। ଆପଣମାନେ ବି ସର୍ଟ ସର୍ଟ ଭିଡ଼ିଓ ପଡ଼ିବ, ଆପଣମାନେ ଚେକ୍ କରିବେ, ବହୁତ ବହୁତ ଭଲ ଲାଗୁଛି। ଆଉ ତାଙ୍କ କଷ୍ଟ୍ୟୁମ୍, ତାଙ୍କ ଆଉଟଫିଟ୍ ବହୁତ ବେଟର ଅଛି।
ଠିକ ଅଛି, ଧନ୍ୟବାଦ ଦେବି, ଧନ୍ୟବାଦ।
ସେ thank you ଜଣାଉଛନ୍ତି ଆପଣମାନଙ୍କୁ, ତାଙ୍କ ଲାଙ୍ଗୁଏଜ ଟିକେ ଡିଫରେଣ୍ଟ, ଦେନ୍ ବହୁତ ଖୁସି ଲାଗୁଛି, ତ thank you.
ହଁ, ଆମର ତରଫରେ ଧନ୍ୟବାଦ ଦିଆଯାଉଛି।
ସେ ବି କହୁଛନ୍ତି
ସେ ଆମ ଭୁବନେଶ୍ୱରରେ ଦେଖିକି ଦେଇଦିନି ଆଜି ମଠେ ଆମର ଭୁବନେଶ୍ୱରରେ ଆସିକରି ବଜା ବଜାଇ ଦେଇଛି। ସେ ନବରଙ୍ଗପୁର ଜିଲ୍ଲା ଉମରକୋଟର ଭଲକରେ ବୁଲିଥିଲେ ଆଜ୍ଞା। ସେ ଆସପାସରେ ଆମର ଗ୍ରାମ ଡୁଙ୍ଗରିପାରାରେ ବୁଲିଥିଲେ ଆଜ୍ଞା।
କିଏ ମାନେ ବହୁତ ଭଲ କଥା କହୁଛନ୍ତି, ଆପଣମାନଙ୍କୁ ଆମେ ଡିଟେଲ୍ସ କହିଦେବୁ। ଦେନ୍ ବହୁତ ଭଲ ଲାଗିଲା ନା ସତ କଥା କି ଆପଣ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେନ୍ ଦେଖିବେ।
ଏବେ ବଢ଼ିଆ ଡ୍ୟାନ୍ସ ହଉଛି।
ତ ଚାଲନ୍ତୁ ଦେଖିବା। ସାରଙ୍କର ଆଉଟଫିଟ୍ ବି ଆଜି ବହୁତ ବେଟର ଅଛି।
ପେଟ ପେଟ
ପେଟଟା ବଡ଼ ନା
ପେଟ କଣ ଯାଉ ସବୁ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ଯାହା ଟିକେ ଦେଖାଯାଉଛି, ତାଙ୍କ ଭାଷା ଟିକେ ଟିକେ ଖୁସି ଲାଗୁଛି।
ତାଙ୍କ ଭାଷା ଯୋଉ ବରଗଡ଼ିଆ ଭାଷା।
ସବୁ ଭାଷା ସମାନ ନୁହଁ।
ସୁନ୍ଦର ପରିବେଷଣ ପାଇଁ ଧନ୍ୟବାଦ ଦେଉଛୁ। ସେମାନଙ୍କୁ ଆମେ କିଛି ସମୟ ଭିତରେ ସମ୍ବୋଧିତ କରିବାକୁ ଯାଉଛୁ। ଆଜି ସନ୍ଧ୍ୟାର ଅନ୍ତିମ ଉପସ୍ଥାପନା।
ବଢିଆ ଲାଗିଲା। ନାଇଁ ନାଇଁ ନାଇଁ, ଆମ ସମସ୍ତଙ୍କର।
ଥିଲା। Thank you.
ଆଉ ସବୁ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗିଲା, ବଢିଆ ଲାଗିଲା। ସମସ୍ତେ ଏନର୍ଜି ଜୟ ଜଗନ୍ନାଥ।
Thank you so much. ଭାଇ ଆମକୁ ବହୁତ ସାରା ବ୍ଲେସିଂ ଦେଲେ। Thank you, ବହୁତ ଖୁସି ଲାଗୁଛି ଆପଣ ବହୁତ ଭଲରେ।
ଆମକୁ ବହୁତ ଖୁସି ଲାଗିଲା, ଆମେ ସବୁ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ଆଜି ଦେଖିପାରିଲୁ ଭୁବନେଶ୍ୱରରେ। ଆଉ ମେନ୍ ଲୋକଙ୍କୁ ଟିକେ ଦେଖା କରିବୁ। ଆମେ ଟିକେ ଦେଖିବୁ। ମସ୍ତ ଲାଗିଲା। ଦେଖନ୍ତୁ ଦେଖନ୍ତୁ, ଆମ ପିପୁଲ ଲଗେଇ କୋଉଠି ଆସିଥିଲେ? ଗଜପତି ଜିଲ୍ଲାରୁ ଆସିଛନ୍ତି। ମସ୍ତ ଲାଗିଲା।
ସାମ୍ବାଦିକ ଭାଇ, ସାମ୍ବାଦିକ ଅଛନ୍ତି ଭାଇ, ଅସମ
ସାମ୍ବାଦିକ ଅଛନ୍ତି, ସାମ୍ବାଦିକ ଅଛନ୍ତି। ବଢିଆ ଲାଗିଲା ଭାଇ, ବହୁତ ବଢିଆ ଲାଗିଲା। ଆଉ ଆପଣମାନଙ୍କୁ ଆମେ ଦେଖିବା।
ଭାଇ, ଆପଣ ବଢିଆ ଥିଲେ, ଆପଣ ୱାଓ, ଅସମ ଥିଲା ଆପଣଙ୍କର ଇଏ।
ନିଆଁ ଭାଇ, ସିରିୟସଲି, ମାନେ ଏଇ ଖଣ୍ଡା ଦେଖନ୍ତୁ କେତେ ଓଜନ, ତାକୁ ବୁଲଉଥିଲେ, ଆମେ ଷ୍ଟେଜରେ ଦେଖୁଥିଲୁ। ବହୁତ ଏନର୍ଜି।
ବହୁତ ବଢିଆ।
ଏମଟି ସେମଟି ଏମଟି ସେମଟି ଏମଟି ସେମଟି ଏମିତି
ମାନେ 30 ମିନିଟ୍ କଣ୍ଟିନ୍ୟୁଅସ୍।
ବାପରେ, କି ଭାରି! ଧର ଧର ଧର।
ମତେ ଆଣିଦେଲେ ଟିକେ।
ଇଏ ହଉଛି ଆମ ଓଡ଼ିଶାର ଗର୍ବ। ଆମେ ଓଡ଼ିଆ ଭାରି ବଢ଼ିଆ, ଗର୍ବରେ କହିବା ଆମେ ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢିଆ।
ଫାଇନାଲି ସବୁ ଗ୍ରୁପ ପୁରା ମୋମେଣ୍ଟ ଆଣିଲେ, ପ୍ରାଇଜ ଆଣିଲେ। ଆମ ପ୍ରୋଗ୍ରାମ ଶେଷ।
ଆମେ ଏବେ ଘରକୁ ଯିବୁ।
ଆମେ ଅଣ୍ଡରଗ୍ରାଉଣ୍ଡ ଆପଣ ମାନେ ଖୁସି ତ? ଖୁସି ତ? ଖୁସିରେ ଖୁସିରେ ଯାଆନ୍ତୁ। ଖୁସି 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 ଖୁସି। ମନ୍ତ୍ରୀ ତ ଆପଣଙ୍କୁ କହିଲେ, ଏତେ ବୟସରେ, ଏଇ ବୟସରେ ଆପଣ ମାନେ ସବୁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ, ମୁଁ ତ କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ଫାଇନାଲି ଶେଷ ପ୍ରୋଗ୍ରାମ।
ଫୁଲ ଟାୟାର୍ଡ, ଏବେ ଘରକୁ ଯାଉଛୁ।
ପୁଣି ସକାଳୁ ଉଠିଲେ କାଲି ପୁଣି ଡ୍ୟୁଟି ଗଡ଼।
ଡ୍ୟୁଟି। ମାନେ ସିରିୟସଲି କହିବାକୁ ଗଲେ ସାର୍ ଏତେ ପରିଶ୍ରମ କରୁଛନ୍ତି, ସାର୍ ମୁଁ ଥାନ୍ତି ନା, ମୁଁ ତ ଗୋଟେ ଦିନରେ ମୋର ସେନ୍ସଲେସ୍ ହେଇଯାଇଥାନ୍ତା।
ଆଉ କହନି, ଏଇଟା ମୋର ଜୀବନ, ଏଇଟା ହଉଛି।
ସତ କଥା, ସିରିୟସଲି ସାର୍। ମାନେ ଦେଖନ୍ତୁ, ଗୋଟେ ଗୋଟେ କାମ ନୁହେଁ, ଡ୍ୟାନ୍ସ, ଜବ୍ ୱିଥ୍ ଏପଟେ ପ୍ରୋଗ୍ରାମ, ମାନେ ସବୁ କିଛି, ପୁଣି ରାମନାଟକ ବି
ଏପଟେ ଦେଖନ୍ତୁ, ଡ୍ୟୁଟି ଯେମିତି ସରୁଛି, ରାତି ରାତି ପୁଣି ଆସି ପ୍ରୋଗ୍ରାମ ଆସୁଛି। ନାଇଁ ନାଇଁ, ଡ୍ୟୁଟି ସରିଲା, ଇଆଡ଼େ ଆସିଲି।
ମାନିବାକୁ ପଡ଼ିବ। ସାର୍, ଆପଣଙ୍କ ଥିଲେ ନା ମୁଁ ଷ୍ଟ୍ରଗଲ୍ କରିପାରନ୍ତିନି, ସିରିୟସଲି କହୁଛି। ହଉ, ଏଇଟା ହେଉଛି କଥା, ତ ଆମେ ବନ୍ଦ କରୁଛୁ।
ହଉ, ସେଇଟା ମୋ ଗୁରୁଜନମାନଙ୍କ ଆଶୀର୍ବାଦ, ଆଉ କିଛି ନୁହଁ।
ଆଉ ଆପଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ, ଆଉ ସେମିତି ଆଶୀର୍ବାଦ ଆପଣ ଦେଉଛନ୍ତି, ବଞ୍ଚିଲା ପର୍ଯ୍ୟନ୍ତ ଆପଣ ସେମିତି ଆଶୀର୍ବାଦ ଥାଉ।
ଏଇଟା ସଙ୍ଗୀତ ମହାବିଦ୍ୟାଳୟ, ଆମ ପଛପଟେ ସଙ୍ଗୀତ ମହାବିଦ୍ୟାଳୟ ପରିବେଷଣ।
ତ ମୁଁ ବି ଏଇଟା କଥା କହୁଛି, ମୋ ଯୋଉ ସାଙ୍ଗମାନେ ସଙ୍ଗୀତ ମଣ୍ଡଳୀରେ ପଢୁଥିଲେ।
ଦେଖନ୍ତୁ, ସମସ୍ତେ ପୁରା ଘେରି ଯାଉଛନ୍ତି ସାର୍ଙ୍କ ସହ କଥା ହେବା ପାଇଁ। ଟୁଙ୍ଗୁ ଟୁଙ୍ଗୁ ଆମକୁ ମିଳିଗଲା ଡିନର।
ଟିକଟ
ଡିନର ପାଇଁ ଏଠି ମିଳିଯାଇଛି।
ଟିକେଟ,
ଆମେ ସମସ୍ତେ ଯାଉଛୁ ଖାଇବାକୁ।
ଆସନ୍ତୁ ଖାଇବେ।
ଆଚ୍ଛା, ରାସ୍ତା ପଟେ ଶୋଇପଡ଼। ଏ ଗାଡ଼ି ଯାଉଛି, ଗାଡ଼ି ଯାଉଛି, ବାଳୁଙ୍ଗା। ଆଇଏ ରବୀନ୍ଦ୍ର ମଣ୍ଡପ, ଆଇଏ ନୀଳଶୈଳ ଶୁଣିପାରୁଛନ୍ତି କଲା।
ହଉ ଥାଉ, ଯିଏ ଯିଏ କରୁଛନ୍ତି କରୁଥାନ୍ତୁ।
ଆମ ଷ୍ଟୁଡେଣ୍ଟ ଏଇଠି ଶତାବ୍ଦୀର କଳାକାର ମାନେ ସବୁ ଆସୁଛନ୍ତି, ଜାଣିଛ ନା? ଆମ ଷ୍ଟୁଡେଣ୍ଟ ଅଛି ଏଥିରେ, ବୁଝିପାରିଲେ ନା?
ସହିଳ ପ୍ରବଳ ମତ। ୱାଓ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ।
ତ ଫାଇନାଲି ସବୁ ଡିଷ୍ଟ୍ରିକ୍ଟର କଳାକାର ମାନେ ଏକାଠି ସମସ୍ତେ ଆଜି ଖାଉଛୁ ମିଶିକି।
ତ ସମସ୍ତଙ୍କୁ ବହୁତ ଜୋରସେ ଭୋକ, ସେଥିରେ ଏନ୍ଜୟ ଚାଲିଛି ଖାଇବା ବି।
ହଁ,
ହଁ,
ମୋର ଥିଲା ମୋର ଏଇଠି
ୱାଓ,
2016 ମସିହାରେ ଆସିଥିଲି, ଏଠି ବାଣ୍ଟୁରି ହେଇଥିଲି।
ଏଇଟା କୋଉ ରବୀନ୍ଦ୍ର ମଣ୍ଡପ।
ରବୀନ୍ଦ୍ର ମଣ୍ଡପ ଟିକେ ବୁଲି ଆସିଲୁ, ଦେଖିଦିଅନ୍ତୁ ପୁରା set ଦେଖ।
Thank you sir,
ଏଠି ଶ୍ରୀମନ୍ଦିର ଯୋଉ ନାଟକ ହଉଥିଲା, ଏଠି ସୁଟିଂ ସବୁ ଏଠି ଅଛି।
thank you sir, thank you sir. ଆପଣଙ୍କ ପାଇଁ ଆଜି ଏ ଜାଗାରେ ମୁଁ ପହଞ୍ଚି ପାରିଲି, ମୋତେ ଏତେ ଆଶା ନଥିଲା।
ଶୁଣ, ରବୀନ୍ଦ୍ର ମଣ୍ଡପରେ ପହଞ୍ଚିବା ଭାରି କଷ୍ଟ। ଏଠି ଏତିକି ଏଠି ପ୍ରଫେସନାଲ ଡ୍ୟାନ୍ସର ହେଲେ ଆସିକି ପହଞ୍ଚିବ, ଏଇଟା ମନେ ରଖିଥା।
ବହୁତ ଖୁସି ଲାଗିଲା ଜାଗାକୁ ଆସିକି। ୱାଓ
ଏ ସେଟଅପ୍ ବକ୍ସ ତିଆରି ହେଉଛି ସବୁ।
ସାର୍, ଗୋଟେ ଫଟୋ ଉଠେଇ ମୋର।
ଦେଖିନୁ କେମିତି ଲାଗୁଛି ଏଠି?
ବହୁତ ବହୁତ ଭଲ ଲାଗୁଛି।
ହୁଁ,
Thank you so much sir. ଖାସ କରିକି ଆପଣଙ୍କ ପାଇଁ ଆଜି ଏଇ ଜାଗାରେ ମୁଁ ତ ମୋତେ ବହୁତ ପ୍ରାଉଡ୍ ଫିଲ୍ କରୁଛି ଯେ ଭଗବାନ ଆପଣଙ୍କ ପରି ମୋତେ ଟିଚର ଦେଇଛନ୍ତି ଗୋଟେ।
ଓହୋ,
ତ ଜୀବନ ସାରା ପାଇଁ ମୁଁ ଆପଣଙ୍କ ଋଣ କେବେ ଭୁଲି ପାରିବିନି। ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଆପଣ ମୋ ପାଖରେ ଏମିତି ସବୁବେଳେ ମୋ ସାଥ ଦିଅନ୍ତୁ
ଏ ନାଇଁ, ଏ ଦେଖିଦେ ନା ସେଟଅପ୍ ବକ୍ସ ସବୁ ଦେଖି, ସେଟଅପ୍ ସବୁବେଳେ ଦେଖିଛ, କିଛି ଭୟ ନାହିଁ। ଆମେ ଯେମିତି କ୍ୟାମେରା, ମୋବାଇଲ ହେଉଛି କ୍ୟାମେରା, ଏଠି ହେଉଛି ଯେମିତି ଅଡ଼ିଏନ୍ସ ମାନେ ଅଛନ୍ତି ଆମର କ୍ୟାମେରା, ତାଙ୍କ ଆଗରେ ପ୍ରୋଗ୍ରାମ କରିବା। ରାଜସିଂହାସନ ଏପଟେ ସବୁ ସେଟଅପ୍ ପୁରା। ଆଉ ଲେଟ୍ କରିବାନି, ଆମେ ଯିବା ହାରି।
ଆଜ୍ଞା। ତ ଚାଲନ୍ତୁ ଆମେ ଘରକୁ ଯିବା ଏଥର।
ଦେଖିଦିଅନ୍ତୁ। ଜଗତରେ ପାଇବୁନି ଏମିତି ଠାକୁର କିଏ।
ତ ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଆସିକି ହେଇଗଲାଣି 11ଟା 6, ବହୁତ ଲଙ୍ଗ ଟାଇମ୍ ପୁଣି।
ହଁ, ଆମେ ବହୁତ ବାଟ ଯିବୁ, ଆଉ ପୁଣି ନୟାଗଡ଼ ଯିବୁ ନା।
ତ ଚାଲନ୍ତୁ ଘରେ ଦେଖା ହେବା।
ଜୟ ଶ୍ରୀ।
ବଡ଼ ଇଚ୍ଛା ଫୁଲଫିଲ୍ ହେଲା। Thank you so much.
ପିଙ୍କୁନଙ୍କର ଆଜି ଫୁଲଫିଲ୍ କରିଦେଲି, ସେ ବହୁତ ମାନେ କହୁଥିଲେ ଯେ
ବହୁତ ବହୁତ ଦିନର ଇଚ୍ଛାଟା ଥିଲା ଆଜି, ମାନେ ଆଜି ଫୁଲଫିଲ୍ ହେଇଗଲା। ତ thank you so much sir, ଆପଣଙ୍କ ପାଇଁ ଆଜି ଏତେ ଦିନର ଇଚ୍ଛା ଫୁଲଫିଲ୍ ହେଲା। ତ
ଆକ୍ଚୁଆଲି ମୁଁ ଯେତେବେଳେ ନୂଆ ନୂଆ ଫାଷ୍ଟ ଆସିଥିଲି, ମୋତେ ସେମିତି ଭାରି ଇଏ ଲାଗୁଥିଲା ରବୀନ୍ଦ୍ର ମଣ୍ଡପ
ମୁଁ ପୁରା ବିଶ୍ୱାସ କରି, ପୁରା ଡରିକି ବିଶ୍ୱାସ କରି ମାନେ ଛେରେ ପୁରା ହେଇଥିଲି।
ଇଏ ମୋତେ କହିଲେ ନା, ମୁଁ ଆଜି ବହୁତ ଭାରି ଯୋଉ ସାର୍ ମୋତେ ବହୁତ ନର୍ଭସ୍ ଲାଗୁଛି।
ସାର୍, ଆଜି ମୋତେ ବହୁତ ଡର ଲାଗୁଛି। ମାନେ ମୁଁ ଷ୍ଟେଜ୍ ପରଫର୍ମାନ୍ସ କରିସାରିଲି, ଆଉ ଗୋଟେ ବଡିରେ ଗୋଟେ ଏନର୍ଜି, ସମସ୍ତଙ୍କର ଯୋଉ ୱାଓ ୱାଓ ଥିଲା, ତାଳି ବହୁତ ସାରା କ୍ରାଉଡ୍ ଥିଲା ଆଣ୍ଡ ସମସ୍ତଙ୍କର ଭଲ ପାଇବା ଥିଲା। ସେଠି ଫିଲ୍ ହେଲା ଯେ ସିରିୟସଲି ମୁଁ ଭଲ ନାଚିଛି। ଆଣ୍ଡ ଆଉ
ଆକ୍ଚୁଆଲି ନାଇଁ କି କହିବା, ଆମେ କୋଉ ପଟେ ଆସିଲେ, ଏଇଆଡ଼େ ଆସିଲେ।
ହଁ, ଏପଟେ ଆସିଲେ। ହଁ
ଆକ୍ଚୁଆଲି ଭୟ ଛାଡ଼ିଲେ ଆଗକୁ ଯାଇପାରେ। ତାପରେ ଏଇ ଯୋଉ ପରିବେଶ,
ଆଜ୍ଞା, ନା ଏପରି ପରିବେଶକୁ ମୁଁ କେବେ ବି ଆସିନଥିଲି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିବା ପାଇଁ
ସବୁ କଳାକାର ମାନେ, ସବୁ ଜିଲ୍ଲାର କଳାକାର ମାନେ ଏକାଠି, ସମସ୍ତଙ୍କର ଭଲ ଭଲ ପ୍ରୋଗ୍ରାମ। ତେଣୁ ସେତିକି ଭଲ ପ୍ରୋଗ୍ରାମ ନ ହେଇଥିଲେ ଏଇ ମଞ୍ଚ ଆପଣମାନେ କେହି ପାଇପାରିବେ ନାହିଁ।
ନାହିଁ, ସେଥିପାଇଁ ତ ବହୁତ ଡର ଲାଗୁଥିଲା।
ତେଣୁ ସେତିକି
ମୁଁ କହିଲି ମାନେ କେମିତି କ'ଣ ରହିବ କ'ଣ ନାହିଁ ଡାନ୍ସ ପ୍ରୋଗ୍ରାମଟା ମୋର ଆଜି, ତ ଏତେ ଭଲ ହେଇଯିବ ବୋଲି ଭାବିନଥିଲି ମୁଁ। ଆଉ ମୋତେ ବହୁତ ଡର ଲାଗୁଥିଲା। ମୁଁ କହିଲି ଡରି ଡରିକା ଆଜି।
Don't worry, କିଛି ଭୟ ନାହିଁ, କଳାକାର ଜୀବନ
ତ ସେମାନେ କହିଲେ ଆମେ ଯେମିତି ମଣିଷ ତମେ ବି ସେମିତି ମଣିଷ, ଡରିବାର କ'ଣ ଅଛି? ଆଉ ସାର୍ ବି ମୋତେ ସେଇଟା କହିଲେ।
ବାସ୍।
ତାପରେ ମୁଁ କହିଲି ଟେନସନ୍ ନୋ ଟେନସନ୍, ଟେନସନ୍ ନେବାର ନାହିଁ। ତ ଯାହା ବି ଭୁଲ ହେଲେ ତ୍ରୁଟି ମୋତେ ସେ ବାଛିଲେ ହିଁ ମୋର ବେଟର ହବ ବୋଲି ମୋତେ ଆଶା ରହିଲା। ତ ସେଥିପାଇଁ ମୁଁ ଡରିଲିନି, ଡାନ୍ସ ପ୍ରୋଗ୍ରାମ କରିଚାଲିଲି, ଡାନ୍ସ କରିଚାଲିଲି।
5, 6, 7, 8, 9 ଏପ୍ରିଲ
ତ ବହୁତ ଖୁସି ଲାଗିଲା ସେ ମାନେ ପ୍ଲେସ୍ରେ ଡାନ୍ସ କରିସାରିଲା ପରେ।
ଆହି ନୀଳ ଶୈଳା ସେଟଅପ୍ ଚାଲିଛି। କେତେ ତାରିଖ କହିଦେଉଛି? 5, 6, 7, 8, 9, ମାନେ କାଲିଠାରୁ ହବ, କାଲିଠାରୁ ହବ। ତେଣୁ
ମୋଟୁ
ଗୁଡୁ, ହଁ,
ଗୁଡି ନୁହଁ, ଯୋଉ କୋନୁଆ ବସିଥିଲେ, ଯୋଉ ଭିଲିଆନ ଯିଏ ଅଛି। ହଁ, ତ କିଛି ଜଣ ଆର୍ଟିଷ୍ଟ ମାନଙ୍କୁ ଦେଖିଲୁ ବି ଆମେ ଆଜି। ତ ଗୋଟେ ରେଡ୍ କଲର୍ ଯୋଉ ଥିଲାନି ପିନ୍ଧୁନଥିଲା, ସେ ଗୋଟେ ଆର୍ଟିଷ୍ଟ ବୋଧେ ଗୋଟେ। ତ ମୁଁ ଆଉ ବେଶୀ କିଛି ଆପଣମାନଙ୍କ ସହିତ କଥା ହେଇପାରୁନି। ଆଉ ସାର୍ଙ୍କର ଆଶୀର୍ବାଦ ଯୋଗୁଁ, ସାର୍ଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିକି ରବୀନ୍ଦ୍ର ମଣ୍ଡପରେ ଆଜି ଡାନ୍ସ କରିସାରିଲି।
ଏଇଟା ଉତ୍କଳ ମଣ୍ଡପରେ କରିଛ, ରବୀନ୍ଦ୍ର ମଣ୍ଡପ ବୁଲିଲ, ଆମେ ସେଠି ଖାଇବାକୁ ଯାଇଥିଲୁ।
ସରି, ଉତ୍କଳ ମଣ୍ଡପ, ସରି, ବୁଲିଲି। ହଁ, ସେଠି ଖାଇବାକୁ ଯାଇଥିଲୁ ଆଉ ଉତ୍କଳ ମଣ୍ଡପରେ ଡାନ୍ସ କଲି। ତ ସେଠାରେ ଡାନ୍ସ କରିକି ବହୁତ ଖୁସି ଲାଗିଲା। ସେଠାରେ ସମସ୍ତେ ବହୁତ ସାରା ଗୁଡ୍ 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 କମେଣ୍ଟ ଥିଲା, ଯେଉଁଟାକି ଶୁଣିକି ବହୁତ ହାପି ହେଇଗଲେ। ଡରିଥିଲି, ବହୁତ ଡରୁଥିଲି। ତ ଆପଣଙ୍କୁ ମୁଁ ଆଗରୁ ବ୍ଲଗ୍ରେ ବି କହୁଥିଲି ବହୁତ ଡରୁଥିଲି ବୋଲି। ତ ଡରଟା ଛାଡ଼ିଗଲା ଏବେ। ଆଉ ଜୀବନରେ ମୋତେ କହିଲା ଗୋଟେ ଗୋଟେ ଇଚ୍ଛା ମୋର ପ୍ରାୟ ଫୁଲଫିଲ୍ ହେଇଗଲା, ପ୍ରାୟ ତ 90-100% ଫୁଲଫିଲ୍ ହେଇଗଲା। ଖାସ କରିକି ବେଷ୍ଟ, ମୁଁ ତ ବେଷ୍ଟ ସାର୍, ବେଷ୍ଟ ଫ୍ରେଣ୍ଡ, ସବୁ କିଛି ବେଷ୍ଟ ପାଇଛି। ମୁଁ ଭାବିଲି ଏତେ ବେଷ୍ଟ ପାଇବି ବୋଲି, ତ ଏତେ ବଢ଼ିଆ ବେଷ୍ଟ ପାଇକି ଆଜି ମୁଁ ବହୁତ ଖୁସି ଖୁସି।
ଆରେ ଏପଟେ ତ ବନ୍ଦ ହେଇଗଲାଣି, ଆମେ ପୁଣି ତ ବୁଲି ବୁଲି କଣ ସିଆଡ଼େ ଯିବା?
ହଁ, ଆମ ଗାଡ଼ି ତ ଏଇଠି ଅଛି ତ, ବନ୍ଦ ହେଇନି। ହଁ, ସେ ଖୋଲିବେ।
ତ ଫାଇନାଲି ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ଆମକୁ ରେଡ଼ି କରିକି ଅନେଇଥିଲେ। ଆମ ଗାଡ଼ି ରେଡ଼ି, ବର୍ତ୍ତମାନ ଆମେ ସମସ୍ତେ ବାହାରିବୁ। Bye bye. ଆଜି ବ୍ଲଗ୍ ଏଇଠି ରଖୁଛୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ good night, take care, love you all, Jay Jagannath.
ରହୁଛୁ, Jay Jagannath, good night, bye bye.